ମୋ ବୋଉ ନ କଲା ମୋର ବାଳ।
ପୁରା ଇନଷ୍ଟାଣ୍ଟ, ଏଟା ଇନଷ୍ଟାଣ୍ଟ ବେଜିତ।
ମଲା, ମୋ ନାତୁଣୀ ତ ହେଇଗଲା, ମୋର ବୋଉ କଣ କହୁଛି?
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆଜିକାର ସକାଳ କାମଟା ପୁଣି ଥରେ ମୁଁ ଗୁହାଳରୁ ଷ୍ଟାର୍ଟ କରିଦେଉଛି। ଚାଲନ୍ତୁ ମୋ ସହିତ ଜଲ୍ଦି ଜଲ୍ଦି ଆପଣମାନେ ବି ଟିକେ ୱାର୍କଆଉଟ୍ କରିଦିଅନ୍ତୁ, ସକାଳୁ ସକାଳୁ କାମ କରିଦିଅନ୍ତୁ, ଦେଲେ ଶୀତ ଛାଡ଼ିଯିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆଜି ଗୋଟେ କିଛି ନୂଆ କରିବି, ଯେଉଁଟାକି ଆପଣମାନେ ଦେଖିବେ। ତ ମୁଁ ବହୁତ ଦିନ ହେଲାନି ଖାଲି ଦେଖାଉଛି ଗୁହାଳ କାମ କରୁଛି, ଆଉ କିଛି କରୁନି, ଦେଖାଉନି। ତ ଆଜି ଆଉ ଗୋଟେ କିଛି ନୂଆ କାମ କରିବି, ଯେଉଁଟାକି ଆପଣମାନେ ଦେଖିବେ। ଏତେ ଏକ୍ସପର୍ଟ ତ ନୁହଁ, କିନ୍ତୁ କରିପାରିବି ଆଉ କାମ ଚଳେଇଲା ଭଳିଆ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୋ କାମ, ଆଉ ଆପଣମାନଙ୍କ ସହିତ ଗପିକି ଟାଇମ୍ ମାନେ ଲେଟ୍ ନ କରିକି ଚାଲନ୍ତୁ ଜଲ୍ଦି ଜଲ୍ଦି କାମଟିକୁ ଆରମ୍ଭ କରିବା। ଆଉ ଆମ ସୁନ୍ଦରୀ ପୁରା ଠିଆ ହେଇକି ରେଡ଼ି ହେଇଗଲାନି। ଆଉ କିଛି ଜଣ କହୁଛନ୍ତି ତାର ଯେଉଁ ହାଡ଼, ପଞ୍ଜରା ହାଡ଼ ଦେଖାହେଉଛି, ତାର କ'ଣ ହେଇଛି ବୋଧେ, ତାକୁ ଠିକ୍ କର, ଇଏ ସିଏ। ତ ଆକ୍ଚୁଆଲି ହେଲା ସେ ଘାସ ଖାଏ, ଘାସ ଫାସ ଖାଇଲେ ପୁରା ଡଉଲ ଡାଲ ଦେଖାଯାଏ। ତ ଘାସ ମାନେ ମେନ୍ ହେଲା ଘାସ ଯୋଗେଇ ହେଉନି, ଆଉ ଦୁଇ ହେଲା କୁଣ୍ଡା, ଏଇ ଯେଉଁ କୁଣ୍ଡା କରୁଛି, ଯେଉଁ ଦାନା ହେଲା ସେ ଯେତିକି କ୍ଷୀର ଦେଉଛି ସେତିକିରେ ବି ଗୋଟେ ଗୋଟେ ମାସ ଆସୁଛି, ଯାହା ଯେମିତି ଦିଆଯାଉଛି। ଆଉ ଯେହେତୁ କ୍ଷୀର କମିଗଲାଣି, ଆଉ ସେମିତି ତାକୁ ଖାଇବା ପିଇବା ପାଇଁ ଖାସ୍ ଦେଇ ହେଉନି, ସେଥିପାଇଁ ତାଙ୍କୁ ତାର ଏମିତି ଅବସ୍ଥା ହେଇଗଲାଣି। କିଛି ନାହିଁ, ଏବେ ତ ଏଇ ଧାନ ଫାନ କଟା ସରିଲାଣି, ଛଡ଼ାଯିବ, ବୁଲିବ ଯାଇକି, ସବୁ ଠିକ୍ ହେଇଯିବ ପୁଣି। ଆଉ ଇଏ ହେଲା ଆମର ବୁଦ୍ଧି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ଟିକେ ଆରମ୍ଭ କରିବା। ତ ଆଜି ଆପଣଙ୍କୁ ଦେଖେଇବି ମୁଁ ଗାଈ କେମିତି ଦଉଛି। ତ ଇଏ ମୋବାଇଲ ହେଇଗଲା, ଟିକେ ଅନ୍ଧାର ରହୁଛି, କିନ୍ତୁ ଆପଣ ଆଡ଼ଜଷ୍ଟ କରିଦେବେ। ଫୋକସ୍। ତ ଏବେ ଆଜି ମୁଁ ଆପଣମାନେ ଦେଖିନଥିବେ କେବେ ମୁଁ ଗାଈ ଦୁହିବାର, କିନ୍ତୁ ଦୁହେ ମଝିରେ ମଝିରେ। ତ ସକାଳୁ ଆଜି ମାନେ କାଲି ରାତିରେ ସନ୍ଧ୍ୟାରେ ମୁଁ କାଲି ଦୁଇଥିଲି, ତ ଟିକେ କମ୍ କ୍ଷୀର ଦେଇଥିଲା। ଆଉ ବୋଉ ଏବେ ଦୁଇନାହାନ୍ତି, ବୋଉ ଯାଇଛନ୍ତି କୁଟା ଆଣିବା ପାଇଁ। ମୁଁ କହିଲି ଯା, ମୁଁ ଦୁଉଛି। ତ ମୁଁ ଦି ହାତରେ ଦୁହିଁ ପାରେ ନା, ଯେହେତୁ ମୋର ପ୍ରାକ୍ଟିସ୍ ନାହିଁ। ତ ବୋଉ ତ ଯିବେ ତାଙ୍କ ବାପ ଘରକୁ କିଛି ଦିନ ପରେ।
ଆଣିଥିଲେ ନା? ହଁ, ଗୋଟାକି ପୁରେଇ ଦଉନି ଏରା ସେ ବେଲୁନ ଏମିତି ଘର ଯାକେ ଦେଖିଲ। ଗୋଟେ ପିଲା ସେ ଘର ସେ ଖଟ ଫଟ ଉପର ସହିତ ବେଲୁନ। ଡୁଡୁ, ତୁ ଏତେ ଦୁଷ୍ଟମି କାହିଁ କରୁଛୁ? ଓ ଲୋ ମୋ ସୁନା ଝିଅ।
କଥା ହେଲା ଦେଖ ଅନେଇଲୁ, ଗୋଟେ କଥା ହେଲା, ତୁ ଏଠି ବସିଗଲେ ମୋ ଦେହରେ ଭାଇ ମୋର ରକ୍ତ ଶୁଖି ଯାଉଛି। ତୁ ବସନା।
ହଁ, ମା ପୁଅ ବା ସମାନ।
ଡୁଡୁ, ଡୁଡୁ।
ହଁ, ତାଙ୍କ ନୂଆ ନମ୍ବର ତ ରହିଲା, ଏଇଟା ପୁଣି 2-3 ମାସ ଚାଲି ଯାଇଥିଲା।
ଏ ବେଲୁନ ସବୁ ଗୋଟେଇକି ପୁରେଇ ଦେଲୁ। ଜଗିଛୁ ନୁହଁ ଡୁଡଲ, ଡୁଡୁ। ତ ଧାନ ସବୁ ଆମର ଅବସ୍ଥା ଦେଖନ୍ତୁ, ପାଣିରେ ପଡ଼ି। ଡୁଡୁ, ବୋଉ ମାଗୁଛନ୍ତି ତେଲ, ଦେଇ ଆସିଲ। ମୋ ଝିଅ ହିଁ ଏକୁଟିଆ କାମ କରୁଛି ଏ ଘରେ। ହଁ। ଇଏ ତ ଗୋଟା ଫୋନ୍ଟାକୁ ଧରି ଟାଙ୍ଗୁ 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 ବୁଲିବ। ଆଉ ଧାନର ଅବସ୍ଥା ମାନେ ଅବସ୍ଥା ନାହିଁ, ଆପଣମାନଙ୍କୁ କ'ଣ କହିବି। ପାଣିରେ ପଡ଼ି ସବୁ ଗଜା ହେଇଯାଇଥିଲା। ଆଜି ବହୁତ କଷ୍ଟରେ ଏତିକି ଆସିଛି। ତ ଯେଉଁମାନେ ଭାଇ ଚାଷୀ ଘର ପିଲା, ସେମାନେ ଜାଣିପାରୁଥିବେ ମାନେ କ'ଣ କଲ, ବର୍ଷା ହେଲେ ଧାନ କଟା ହେଇ ପଡ଼ିଥିଲେ। ହେଇ ମୋ ଝିଅ, ତ ଜାଣିପାରୁଥିବେ ସେ କଷ୍ଟଟା କ'ଣ। ବହୁତ ଲୋକଙ୍କର ବହୁତ ମାନେ ଧାନ, ବହୁତ ଧାନ ନଷ୍ଟ ହୋଇଯାଇଛି। ତ ଆପଣମାନଙ୍କ ଆଡ଼େ ବି ମୁଁ ଜାଣିଛି ବହୁ। ଆଜି ଗୋଟେ ଭିଡ଼ିଓ ବି ଦେଖୁଥିଲି, ସେ ଜଣେ ଚାଷୀ ଜଣେ, ସେ ମାନେ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି। ତାଙ୍କର କେତେ ଏକର ଗୋଟା ଜମି ଗୋଟେ ମାନେ ପୁରା ପାଣିରେ ଭାସୁଛି। ଭାଇ, ଇଏ ସରକାରଙ୍କୁ କ'ଣ କହିବ ଇଏ ମାନେ।
ବାସନ ଫାସନ ମାଜୁଛି, ସେ କରୁଛି, କାମ କରୁଛି। ବାସନ ଗୋଟାଏ ସାବୁନ ଗୋଟାଏ ଦିନରେ ମାରିଦବ ଦି ଖଣ୍ଡ ବାସନରେ।
ଏ ବୋଉ, ଏ ବୋଉ, ବୋଉ, ଏଇ ଯୋଉ ଆମର ନାଇଁ ମ।
ସେ ଯାଉଛି, କଥା ହଉଛନ୍ତି ତାଙ୍କ ଶାଶୁ।
କୁହ ନା, ସେ ଘାଡୁ ଘାଡୁ ହଉଛି ଥଣ୍ଡାରେ ସେମିତି। ସେ ଥଣ୍ଡାରେ ସେ ଟୋଟାଲି।
ଡୁଡଲ, ଆମେ ଚାଲ ଯିବା। ଆମର ଏଠି ମନ ଧ୍ୟାନ ଲଗେଇ ରୋଷେଇ କରୁଛୁ। ଏଇ ତରକାରୀ ଖରାପ ହେଲା ତ ବେକ ମୂଳ ପୁରା। ଏଇ ଡୁଡଲ, ଟିକେ ଡାଇଲଗ ମାରିଦେଲୁ, କଟ୍ କଟ୍। ତ କହିଦେ, ଏଇଠି କହିଦେ, ଏଇଠି କହିଦେ। କ ତରକାରୀ ଯଦି, ହଁ, କ ତରକାରୀ ଯଦି ଖରାପ ହେଲା, ପାଖକୁ ଯାଇ
ହଁ, ସିଏ ବା ଯାଇଥିଲା ସକାଳେ।
ହଁ, ତରକାରୀ ଯଦି ଖରାପ ହେଲା, କଟ୍ କଟ୍ କଟରା।
ମୁଁ ସକାଳେ ନେଇକି ଯାଇଥିଲି, ଯାଇକି ଗଲି ସେଠୁ ସିଏ
ହେଲା। ତ ଆମର ଚାଲିଛି, ଆମର ଇଏ ନୂଆ ବର୍ଷ ଫିଷ୍ଟ ଚାଲିଛି। ଆମର ତ ଗରିବ ଲୋକ, ତ ସେଥିପାଇଁ ବନ୍ଧାକୋବି ଆଉ ମାଛ ଆସିଥିଲା, ସେ ମାଛ ମୁଣ୍ଡଟା ପଡ଼ିକି ଗୋଟେ ସନ୍ତୁଳା ହେବ। ଆଉ ସେ ତ କରିବେ ମେନ୍ ରୋଷେଇଆ ଇଏ ହେଉଛନ୍ତି, ମାନେ ନ କହିବା ଭଲ। ଆଉ ଆଙ୍କ ହାତ ରନ୍ଧା ଯିଏ ଥରେ ଖାଇବ ସିଏ ମନେ ରଖିବ।
ଯାଉଛି ଆମ ଘରକୁ।
ମୁଁ କେବଳ 4 ବର୍ଷ ହେଲା ଆଡ଼ଜଷ୍ଟ କରି ଆସିଛି।
ଆମ ଘରକୁ ଯିବି।
ଏଇ ଏଇ, ମୁଁ 4 ବର୍ଷ ହେଲା ଆଡ଼ଜଷ୍ଟ କରିନି ତୋ ରୋଷେଇରେ? ହାଁ।
ସୁଇଚ୍ ଅଫ୍ ହେଇଯିବ ମୋବାଇଲ।
ଆଉ ସେ ବା ସତ କହିଲେ ସୁଇଚ୍ ଅଫ୍ ହେଇଯାଏ।
ନୂଆ ବର୍ଷ ଟିକେ।
କ'ଣ ସେ ଡାଇଲଗଟା ଯୋଉ ମାରିଥିଲା ପ୍ରଳୟ, ମନେ ଅଛି?
କାଲି ଫୋନ
କ'ଣ କହିଲୁ?
ବି ଜନ୍ମଦିନ ଓ ଆଉ ଗୋଟେ ଭଉଣୀ ପୁଅର ହେଇଛି ପୁଅ।
ଟେକା ମାଇଲେ ମୁଣ୍ଡ ଫାଟେ, ସତ କହିଲେ
ଜାଣିଛନ୍ତି।
ହେଲା।
ତୁ କଣ ତୁ ଆଗରେ ଗପୁଛି ବା ତୋ ଶାଶୁ ଆଗରେ ଗପୁଛି?
ସେ ଦେଇ ଦେଇ
ଆଉ ଆମର ସେଠି ଆଉ ବୋଉ ତ ତାର ଅଲଗା ଦୁନିଆରେ ଅଛି, ତା ଝିଅ ସାଙ୍ଗରେ ଏଇନା ଗପୁଛି। ଝିଅ ତ ଗୋଟାଏ ଜନ୍ମ କରିଛି, ଆଉ ଗୋଟାଏ ଝିଅ ନୁହଁ।
ନାଇଁ ମୋ, ଦିଟା ଜନ୍ମ କରିଛି ଆଉ ଦିଟା କାଇଁ, ଛଅଟା ଜନ୍ମ କରିଛି, ଦିଟା।
ତୋର ବୋଉ ପୁଅ ଭଲ ନା ଝିଅ?
କଣ?
ତୋ ପୁଅ ଭଲ ନା ଝିଅ?
ଝିଅ ଭଲ। ପୁଅ କାମ ଝିଅ କରିବନି ନା ଝିଅ କାମ ପୁଅ କରିବ?
ଆଚ୍ଛା, ହଉ।
ଆଜିକାଲି ବା ଯୋଉ
ଏ ତ ଏଇ ତୋ ବୋହୂ ଭଲ ନା ନାତୁଣୀ ଭଲ?
ମୋ ନାତୁଣୀ ଭଲ।
ଡାଇରେକ୍ଟ ବେଜି।
ମୋ ସିଧା କଥା ଯୋଉଟା ମୁଁ ସେଇଟା କହିବି। ମୋ ନାତୁଣୀ ତ, ମୋ ନାତୁଣୀ ବାଗିଆ ମୋ ନାତୁଣୀ ଗୋଟିଏ। ମୋର ଝିଅ ଥିଲା, ମୋ ନାତୁଣୀ ସେମିତି ହେଇଗଲା, ମୋ ବୋଉ ଯାହା ହଉଛି ହଉ। ଆଉ 5 ବର୍ଷ ପରେ ମୋ ନାତୁଣୀ ତ ମୋ ସେବା ଧର୍ମରେ ନାଗିଯିବ, ମୋ ବୋଉ ନ କଲା ମୋର ବାଳ।
ପୁରା ଇନଷ୍ଟାଣ୍ଟ, ଏଟା ଇନଷ୍ଟାଣ୍ଟ ବେଜିତ।
ମଲା, ମୋ ନାତୁଣୀ ତ ହେଇଗଲା, ମୋର ବୋଉ କଣ ଦରକାର? କହୁଛି ଏଇ ମୁଁ ତୋ ଝିଅ ଲୋ, ତୁ ମତେ ଜନ୍ମ କରିଥିଲୁ ସାଲେପୁରେ ଯାଇକି, ଆଉ ଧନୁକୁ ଡାକିବୁନୁ ଜାଣିଲୁ? ଆଉ କାଇଁ ଡାକିବନି? ତୁ ବା ମନା କରୁଛୁ ମତେ।
ଆଜି ତାକୁ ଅନେଇତୁ,
କହୁଛି ଛେଚି ଦେବି।
ଏଇ ଲୋ, ମୁଁ ତୋ ଆଗରେ କହିଲି ବୋଲି ରାଗି ଯାଇ କବାଟ ଦେଇକି ପଶିଲାଣି। କହୁଛି ଆଜି ତୁ ମତେ ଅନେଇଥିବୁ। ରାଗି ପଳେଇଲାଣି।
ଆଜି ଚିହ୍ନିବୁ, ଆଜି ଚିହ୍ନିବୁ।
ଆଜି କବାଟ ଦେଇ ସାରିଲାଣି ଯାଇକି
ଡୁଡୁ, ଡୁଡୁ ତାକୁ। ଓ ଏଇ ଲୋ, ସତରେ ସତରେ କବାଟ ଦେଇ ସାରିଲାଣି। ଏ ବୋଉ, ତାକୁ ବୋଉ। ଯା ବୋଉ କହିବୁ, କହିବୁ, ବୋଉ ତୋ ଝୁଅ ଆଗରେ ମୋ ବିଷୟରେ ଗପୁଛୁ, ଚିହ୍ନିବୁ ମତେ? ହଁ, କହ, ଝୁଅ ଆଗରେ ଗପୁଛୁ, କହିଦେ।
ଧନ, ତୁ ମୋ ଉପରେ
ସବୁ ମୁଁ କାଲି ଖେଞ୍ଚି ଦେବି।
ଏଇ, ମତେ ଆଜି ଆଙ୍ଗୁଠି ଦେଖେଇ କହ, ତୁ ମୋ ଆଗରେ ଅନେଇ ତ ମୁଁ ଯାଉଛି।
ଖେଞ୍ଚି ଦେବି କହିଲାଣି।
ଖେଞ୍ଚି ଦବ କହୁଛି, ଖେଞ୍ଚି ଦବ ଆଜି ମତେ।
ଆଉ
ତାକୁ କାଇଁ ଆଗ ପକେଇଲୁ? ତାକୁ ଆଉ କଷିଲୁନୁ?
କାହା କଷିବି? ୟାକୁ ସବୁ ତ ମିଶେଇକି କଷିବି, ୟାକୁ କଷିବି।
ହଁ, ତାକୁ ଭାଙ୍ଗିଦେ, ପକେଇକି ଭାଙ୍ଗିଦେ। ହଁ।
ସେଟା ସବୁ କଷି ୟାକୁ।
ହଁ, ଠିକ ଠିକ।